ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସ୍ପଷ୍ଟ ଭାବରେ କହିଛନ୍ତି, ଯେତେ ସବୁ ଅନିୟମିତତା ହେଇଛି ଏ ନିର୍ବାଚନରେ ତାର ପର୍ଦ୍ଦାଫାଶ କରାଯିବ ଏବଂ ଯୋଉଠି ଯୋଉଠି ଅସୁବିଧା ହେଇଛି କିମ୍ବା ଖୋଲାଖୋଲି ବିଜେପି ଶାସନ କଳର ଅପବ୍ୟବହାର କରିଛି, ଅର୍ଥବଳ ଜରିଆରେ ଜିତିବା ପାଇଁ ଚେଷ୍ଟା କରିଛି, ତାକୁ ଉପଯୁକ୍ତ ଫୋରମରେ ଆମେ ଆପତ୍ତି ଅଭିଯୋଗ କରିବୁ ଏବଂ ଆବଶ୍ୟକ ସ୍ଥଳେ ଆମେ ଆନ୍ଦୋଳନ ମଧ୍ୟ କରିବୁ।
ଉତ୍ତର ଆସିନି।
ଯେତେବେଳେ ଯାହା କିଛି ଅଭିଯୋଗ ହେଇଛି, ତାକୁ ଗାଲେଇ ଦେବାର ଗୋଟେ ମାନସିକତା ଶାସକ ଦଳର ରହୁଛି ଏବଂ ନିର୍ବାଚନ ଆୟୋଗ ନିରପେକ୍ଷ ଭାବେ ନିର୍ବାଚନ କରିବା କଥା। ଆମେ ଟିଏନ୍ ଶେଷାନଙ୍କ ସମୟରେ ଯାହା ଦେଖୁଥିଲେ, ସେଇଟା ଆଉ ନାହିଁ। ବର୍ତ୍ତମାନ ଜନାଦେଶକୁ ଆମେ ଜ୍ଞାନାଦେଶ ବୋଲି କାହିଁକି କହୁଛୁ? ତେଣୁକରି ଏଥିରେ ପାର୍ଟି ହେଇଯାଉଛି ନିର୍ବାଚନ ଆୟୋଗ। ତେଣୁ ସେମାନଙ୍କୁ ଯାହା ଆପତ୍ତି ଅଭିଯୋଗ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଗୋଟେ ସି ଭିଜିଲ ଆପ୍ ଅଛି, ଆପଣ ଜାଣିଥିବେ, ସେଇଥିରେ ଆପ୍ଲାଏ କରିଦେଲେ ମଧ୍ୟ ବହୁତ କଥା ହେଇଯାଏ। କିନ୍ତୁ ଏବେ ଏମାନେ ଗୋଟେ ନିୟମ କରିଛନ୍ତି, ଯିଏ ଯେତେ ଭୁକୁଛି ଭୁକୁଥାଉ, ଆମେ ନ ଶୁଣିଲେ ଗଲା। ତେଣୁକରି ଆମେ ଉପଯୁକ୍ତ ଫୋରମରେ ଏହାକୁ ଉଠେଇବୁ। ଆବଶ୍ୟକ ସ୍ଥଳେ କୋର୍ଟ କଚେରୀ କଥା ମଧ୍ୟ ରହିବ, ବିଧାନସଭା ଅଛି, ଅନେକ କଥା ଆଗକୁ ମଧ୍ୟ ଆଲୋଚନା ହେବ।
ଭିବିଷଣ କଥା ଉଠୁଛି କାହିଁକି, ଏ କଥା ଉଠୁଛି ଆଜ୍ଞା?
ସେଇଟା ଶ୍ରୀଯୁକ୍ତ ଦାସ ସ୍ପଷ୍ଟ କରିଛନ୍ତି, ସବୁ ଦଳରେ ଗଣତନ୍ତ୍ର ଯୋଉଠି ଅଛି ଭିନ୍ନ ମତ ରହିବ, କିଛି ଭିବିଷଣ ରହିବେ, କିଛି ଜୟଚନ୍ଦ୍ର ରହିବେ। ତେଣୁକରି ଆମ ଦଳରେ ମଧ୍ୟ ସେମିତି ଅଭିଯୋଗ ହେଇଛି ଏବଂ ବିଜୟ ଲାଭ କଲା ପରେ ଭିବିଷଣମାନଙ୍କୁ ଠାବ କରିବାର ଆବଶ୍ୟକତା ନଥାଏ। ପରାଜିତ ହେଲା ପରେ ଗୋଟିଏ ଦଳ ନିଶ୍ଚୟ ଆତ୍ମସମୀକ୍ଷା କରେ। ଆତ୍ମସମୀକ୍ଷା କଲାବେଳେ ଅନେକ ଫ୍ୟାକ୍ଟର ପଦାକୁ ଆସେ, ଯୋଉଟା ଅନାଲୋଚିତ ଥାଏ ସେଟା ଆଲୋଚିତ ହୁଏ ଏବଂ ଭିବିଷଣ ମାନେ, ଜୟଚନ୍ଦ୍ର ମାନେ ଆପେ ଆପେ ଧରା ପଡ଼ିଯାଆନ୍ତି।
ନିର୍ବାଚନ ସରିଲା ପରେ 41 ଦିନ ଗୋଟେ ଥାଏ ଟାଇମ୍, ତାର ଭିତରେ
ତାହାରି ଭିତରେ ଯାହା କରିବା କଥା ଆମେ କରିବୁ ବୋଲି ଶ୍ରୀଯୁକ୍ତ ଦାସ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ସ୍ପଷ୍ଟ ଭାବରେ କହିଛନ୍ତି, ଯେତେ ସବୁ ଅନିୟମିତତା ହେଇଛି ଏ ନିର୍ବାଚନରେ ତାର ପର୍ଦ୍ଦାଫାଶ କରାଯିବ ଏବଂ ଯୋଉଠି ଯୋଉଠି ଅସୁବିଧା ହେଇଛି କିମ୍ବା ଖୋଲାଖୋଲି ବିଜେପି ଶାସନ କଳର ଅପବ୍ୟବହାର କରିଛି, ଅର୍ଥବଳ ଜରିଆରେ ଜିତିବା ପାଇଁ ଚେଷ୍ଟା କରିଛି, ତାକୁ ଉପଯୁକ୍ତ ଫୋରମରେ ଆମେ ଆପତ୍ତି ଅଭିଯୋଗ କରିବୁ ଏବଂ ଆବଶ୍ୟକ ସ୍ଥଳେ ଆମେ ଆନ୍ଦୋଳନ ମଧ୍ୟ କରିବୁ।
ଉତ୍ତର ଆସିନି।
ଯେତେବେଳେ ଯାହା କିଛି ଅଭିଯୋଗ ହେଇଛି, ତାକୁ ଗାଲେଇ ଦେବାର ଗୋଟେ ମାନସିକତା ଶାସକ ଦଳର ରହୁଛି ଏବଂ ନିର୍ବାଚନ ଆୟୋଗ ନିରପେକ୍ଷ ଭାବେ ନିର୍ବାଚନ କରିବା କଥା। ଆମେ ଟିଏନ୍ ଶେଷାନଙ୍କ ସମୟରେ ଯାହା ଦେଖୁଥିଲେ, ସେଇଟା ଆଉ ନାହିଁ। ବର୍ତ୍ତମାନ ଜନାଦେଶକୁ ଆମେ ଜ୍ଞାନାଦେଶ ବୋଲି କାହିଁକି କହୁଛୁ? ତେଣୁକରି ଏଥିରେ ପାର୍ଟି ହେଇଯାଉଛି ନିର୍ବାଚନ ଆୟୋଗ। ତେଣୁ ସେମାନଙ୍କୁ ଯାହା ଆପତ୍ତି ଅଭିଯୋଗ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଗୋଟେ ସି ଭିଜିଲ ଆପ୍ ଅଛି, ଆପଣ ଜାଣିଥିବେ, ସେଇଥିରେ ଆପ୍ଲାଏ କରିଦେଲେ ମଧ୍ୟ ବହୁତ କଥା ହେଇଯାଏ। କିନ୍ତୁ ଏବେ ଏମାନେ ଗୋଟେ ନିୟମ କରିଛନ୍ତି, ଯିଏ ଯେତେ ଭୁକୁଛି ଭୁକୁଥାଉ, ଆମେ ନ ଶୁଣିଲେ ଗଲା। ତେଣୁକରି ଆମେ ଉପଯୁକ୍ତ ଫୋରମରେ ଏହାକୁ ଉଠେଇବୁ। ଆବଶ୍ୟକ ସ୍ଥଳେ କୋର୍ଟ କଚେରୀ କଥା ମଧ୍ୟ ରହିବ, ବିଧାନସଭା ଅଛି, ଅନେକ କଥା ଆଗକୁ ମଧ୍ୟ ଆଲୋଚନା ହେବ।
ଭିବିଷଣ କଥା ଉଠୁଛି କାହିଁକି, ଏ କଥା ଉଠୁଛି ଆଜ୍ଞା?
ସେଇଟା ଶ୍ରୀଯୁକ୍ତ ଦାସ ସ୍ପଷ୍ଟ କରିଛନ୍ତି, ସବୁ ଦଳରେ ଗଣତନ୍ତ୍ର ଯୋଉଠି ଅଛି ଭିନ୍ନ ମତ ରହିବ, କିଛି ଭିବିଷଣ ରହିବେ, କିଛି ଜୟଚନ୍ଦ୍ର ରହିବେ। ତେଣୁକରି ଆମ ଦଳରେ ମଧ୍ୟ ସେମିତି ଅଭିଯୋଗ ହେଇଛି ଏବଂ ବିଜୟ ଲାଭ କଲା ପରେ ଭିବିଷଣମାନଙ୍କୁ ଠାବ କରିବାର ଆବଶ୍ୟକତା ନଥାଏ। ପରାଜିତ ହେଲା ପରେ ଗୋଟିଏ ଦଳ ନିଶ୍ଚୟ ଆତ୍ମସମୀକ୍ଷା କରେ। ଆତ୍ମସମୀକ୍ଷା କଲାବେଳେ ଅନେକ ଫ୍ୟାକ୍ଟର ପଦାକୁ ଆସେ, ଯୋଉଟା ଅନାଲୋଚିତ ଥାଏ ସେଟା ଆଲୋଚିତ ହୁଏ ଏବଂ ଭିବିଷଣ ମାନେ, ଜୟଚନ୍ଦ୍ର ମାନେ ଆପେ ଆପେ ଧରା ପଡ଼ିଯାଆନ୍ତି।
ନିର୍ବାଚନ ସରିଲା ପରେ 41 ଦିନ ଗୋଟେ ଥାଏ ଟାଇମ୍, ତାର ଭିତରେ
ତାହାରି ଭିତରେ ଯାହା କରିବା କଥା ଆମେ କରିବୁ ବୋଲି ଶ୍ରୀଯୁକ୍ତ ଦାସ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।